ନମସ୍କାର, ପ୍ରତିଦିନ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ମୃଣାଳ। ପ୍ରଥମେ ହେଡଲାଇନ୍ସ। ଅନଲାଇନ୍ ତ୍ରୁଟି ଯୋଗୁଁ ବରଗଡ଼ ଜିଲ୍ଲାରେ ଚାଷୀ ହନ୍ତସନ୍ତ। 15 ଦିନ ଧରି ବିଭିନ୍ନ ମାର୍କେଟ ୟାର୍ଡରେ ଲକ୍ଷାଧିକ ଧାନ ବସ୍ତା ସହ ଖୋଲା ଆକାଶ ତଳେ ପଡ଼ି ରହିଛନ୍ତି ଚାଷୀ। ସିସୋର ପଛର ମୁଖ୍ୟ ଷଡ଼ଯନ୍ତ୍ରକାରୀ କିଏ? କୋର୍ଟ ହାଜିରା ବେଳେ ପ୍ରଶାନ୍ତ ଦାସ କହିଲେ, ସିବିଆଇକୁ ସବୁ ତଥ୍ୟ ଦିଆଯାଇଛି, ଜେରା ବି ସରିଛି, ଏଣିକି ଷଡ଼ଯନ୍ତ୍ରକାରୀଙ୍କୁ ଧରାଯାଉ। ଓଡ଼ିଶାକୁ ଆମଦାନୀ କରିବାକୁ ପଡ଼ିପାରେ ଆଇରନ୍ ଓର୍, କହିଲେ ଜେଏସ୍ପିଏଲ୍ ମୁଖ୍ୟ ନବୀନ ଜିନ୍ଦଲ। ମୁଖ୍ୟମନ୍ତ୍ରୀ ଓ ମୁଖ୍ୟ ସଚିବଙ୍କୁ ଭେଟି କଲେ ପ୍ରକଳ୍ପ ନେଇ ଆଲୋଚନା। ଅପରାଧ ନୁହେଁ ଆତ୍ମହତ୍ୟା ଉଦ୍ୟମ, ହେବନି ମାମଲା। ଆଇପିସିର ଧାରା 309 ଉଚ୍ଛେଦ ପାଇଁ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି। 18 ରାଜ୍ୟ 4 କେନ୍ଦ୍ରଶାସିତ ଅଞ୍ଚଳର ସମର୍ଥନ। ଆଜି ବି ଓଡ଼ିଶା ଆସିଲାନି ଡାଲି ଓ ଗହମ ଭଳି ସାମଗ୍ରୀ। ଦ୍ୱିତୀୟ ଦିନରେ ବ୍ୟବସାୟୀଙ୍କ ଧର୍ମଘଟ, ଓହରିବା ପାଇଁ ସରକାରଙ୍କ ଅନୁରୋଧ। ଏବଂ ଗଛରେ ପିଟି ହୋଇ ଓଲଟି ପଡ଼ିଲା ସ୍କୁଲ ଭ୍ୟାନ୍, ଦୁଇ କୋମଳମତି ଛାତ୍ରଙ୍କ ମୃତ୍ୟୁ, 10ରୁ ଅଧିକ ଆହତ। ମାହାଙ୍ଗା ଅଞ୍ଚଳରେ ଉତ୍ତେଜନା, ଡ୍ରାଇଭର ଫେରାର। ଆଚ୍ଛା, ବିସ୍ତୃତ ଖବରକୁ। ଟେକ୍ନିକାଲ ସମସ୍ୟା ଯୋଗୁଁ ଚାଷୀ ହନ୍ତସନ୍ତ, ଏମିତି ଅସୁବିଧା ସୃଷ୍ଟି ହୋଇଛି ବରଗଡ଼ ଜିଲ୍ଲାରେ। ଅନଲାଇନରେ ତ୍ରୁଟି ଯୋଗୁଁ ଜିଲ୍ଲାର ବିଭିନ୍ନ ମାର୍କେଟ ୟାର୍ଡରେ ପଡ଼ି ରହିଛି ଲକ୍ଷାଧିକ ବସ୍ତା ଧାନ। ଧାନ ସଂଗ୍ରହରେ ବିଳମ୍ବ ହେଉଥିବାରୁ ଦୀର୍ଘ 10ରୁ 15 ଦିନ ହେଲା ଖୋଲା ଆକାଶ ତଳେ ଧାନ ପଡ଼ି ରହିଥିବା ଚାଷୀ ଅଭିଯୋଗ କରିଛନ୍ତି। ବରଗଡ଼ ଜିଲ୍ଲାର ବରଗଡ଼, ଅତାବିରା ଓ ପଦ୍ମପୁର ନିୟନ୍ତ୍ରିତ ବଜାର କମିଟି ଅଧୀନରେ ଥିବା 118ଟି ମାର୍କେଟ ୟାର୍ଡ ମାଧ୍ୟମରେ ଧାନ ସଂଗ୍ରହ ଚାଲିଛି। ତେବେ ବର୍ତ୍ତମାନ ଅତାବିରା ଆର୍ଏମ୍ସି ଅଧୀନରେ ଥିବା ମାର୍କେଟ ୟାର୍ଡରେ 54,825 ବସ୍ତା, ପଦ୍ମପୁର ଆର୍ଏମ୍ସି ଅଧୀନରେ ଥିବା ମାର୍କେଟ ୟାର୍ଡରେ 61,625 ବସ୍ତା ଏବଂ ବରଗଡ଼ ଆର୍ଏମ୍ସି ଅଧୀନରେ ଥିବା ମାର୍କେଟ ୟାର୍ଡରେ 7,944 ବସ୍ତା ଧାନ ପଡ଼ି ରହିଛି। ସେପଟେ ଅନଲାଇନ୍ ଆବେଦନରେ ତ୍ରୁଟି ଯୋଗୁଁ ଏହି ସମସ୍ୟା ହୋଇଥିବା ଯୋଗାଣ ଅଧିକାରୀ କହିଛନ୍ତି। ଶୁଣନ୍ତୁ ଚାଷୀଙ୍କ ପ୍ରତିକ୍ରିୟା।
ଆମର ଘରେ ଧାନ ଚାଉଳ ଯେନ୍ଟା ପାଇଛୁ ସବୁ ଆଣିକି ଗଦେଇ ନେଲୁ ନ। ହଁ, ଆର୍ ସେ ଧାନକେ ତାମାନେ ଆମେ ଯେତେବେଳେ ବିକବାର୍ ଲାଗି ଯାଉଛୁ, ଯେନ୍ ଲ୍ୟାପଟପ୍ ପଠେଇଛନ୍, ଲ୍ୟାପଟପ୍ରେ କିଛି ନାଇଁନ। ତ ଯେତେବେଳେ କି ଆମର RMC secretary ଯେନ୍ ଅଛନ୍ କିମ୍ବା ଯେନ୍ ଆମର ସୋସାଇଟି ସେକ୍ରେଟାରୀ ଯେନ୍ ଅଛନ୍, ତାହାକୁ ଆମେ ଯଦି କହିବାର୍ ଲାଗି ଗଲେ କିମ୍ବା ସେ ଷ୍ଟାଫ୍ ଯେନ୍ ଆସୁଛନ୍, ଆମେ ଏଇଟା କିଛି ଆମେ ନାଇଁ ଜାନୁ, ଆର୍ ଇତି ଆମେ କିଛି କରି ନାଇଁ ପାରୁ ବୋଲିକିରି କହୁଛନ୍।
ଗଲା ଥର ଯେନ୍ ଧାନ ଆଣୁଥିଲୁ ଆମେ ଇଥି ଆଣୁଥିଲୁ, ଇ ପରିଚୟ ପତ୍ର ଦି ଚାଷୀ ପରିଚୟ ପତ୍ର ବି କିଛି ନାଇଁନ। ଯେନ୍କେ ଗଲେ ସେମାନେ ବୋଲୁଛନ୍ ଅଧା ଲୋକର ଧାନ ଆଇଛେ, ଅଧା ଲୋକର ଧାନ ନା ଆସି। କେତେବେଳେ ମିଲର ବି ନାଇଁ ଆବାର୍, କେତେବେଳେ ଆର୍ କିଏ ନାଇଁ ଆବାର୍। ଯେନ୍କେ ଗଲେ କିଏ ଶୁଣବାର୍ ନାଇଁ। ପ୍ୟାକ୍ସ ବାଲୁ ଘିନବ ଗାଁ ବେଲେ ବି ଘିନି ନାଇଁ ପାରବାର୍। ବୋଲେ ଆମେ କାହାକେ ବିକମୁ କିଛି ଜାନି ନାଇଁ ପାରବାର୍। ଆର୍ ହେନ୍ତି ଆସିକିରି ଇନୁ ପଡ଼ିଛୁଁ।
ତାପରେ ରେଜିଷ୍ଟ୍ରେସନ କରା ଭିତରେ କିଛି କିଛି ଜାଗାରେ ମଧ୍ୟ ଭୁଲ ଭଟକା ଟିକେ ରହିଛି, ତାକୁ କରେକ୍ସନ୍ କରିକି ବର୍ତ୍ତମାନ ଆମେ ଧାନ କିଣିବା ପାଇଁ ସ୍ପିଡ଼ିଲି ଆମର କାର୍ଯ୍ୟକ୍ରମ କରୁଛୁ। ବର୍ତ୍ତମାନ ଆମର 3ଟା RMC ତରଫରୁ ଧାନ ଯେଉଁ କରାହେଇଛି, ପ୍ରାୟ 10 ଲକ୍ଷ କୁଇଣ୍ଟାଲ ଧାନ ଆମର ଆମେ ଖରିଦ କରୁଛୁ। ତା ଭିତରୁ ବର୍ତ୍ତମାନ ଆଉ ବିଭିନ୍ନ ମାର୍କେଟ ୟାର୍ଡ଼ରେ 80,000ଠୁ ଲକ୍ଷ ପର୍ଯ୍ୟନ୍ତ ଧାନ ବ୍ୟାଗ୍ସରେ ପଡ଼ିକି ରହିଛି, ସେଇଟା ବର୍ତ୍ତମାନ ଉଠାଇବା ବ୍ୟବସ୍ଥା ମଧ୍ୟ ତ୍ୱରାନ୍ୱିତ କରିଛୁ।
ପରବର୍ତ୍ତୀ ଖବରକୁ। ସିସୋର ପଛର ମୁଖ୍ୟ ଷଡ଼ଯନ୍ତ୍ରକାରୀଙ୍କୁ ଧରାଯାଉ। ସ୍ୱତନ୍ତ୍ର ସିବିଆଇ କୋର୍ଟରେ ହାଜର ହେବା ପରେ ଏହା କହିଛନ୍ତି କମ୍ପାନୀ ମୁଖ୍ୟ ପ୍ରଶାନ୍ତ ଦାସ। ପୂର୍ବରୁ ସିସୋର ଉପରେ ରେଡ୍ ନେଇ ରାଜ୍ୟ ରାଜନୀତିର ବହୁଚର୍ଚ୍ଚିତ ମିଡନାଇଟ୍ ଅପରେସନ ଆଡ଼େ ଇଙ୍ଗିତ କରିଥିଲେ ପ୍ରଶାନ୍ତ। ତେବେ ସେ ସିବିଆଇକୁ ସମସ୍ତ ତଥ୍ୟ ଦେଇଥିବାରୁ ଏବେ ସିବିଆଇର ପରବର୍ତ୍ତୀ ପଦକ୍ଷେପ ଉପରେ ନଜର।
ସିସୋର ପଛର ମୁଖ୍ୟ ଷଡ଼ଯନ୍ତ୍ରକାରୀଙ୍କୁ ଧରାଯାଉ। ଷଡ଼ଯନ୍ତ୍ରକାରୀଙ୍କୁ ଜେରା ସରିଛି, ସିବିଆଇକୁ ସମସ୍ତ ତଥ୍ୟ ଦିଆଯାଇଛି। ସିସୋର କାରବାରରେ ଏମାନଙ୍କ ବଡ଼ ଭୂମିକା ଅଛି। ସ୍ୱତନ୍ତ୍ର ସିବିଆଇ କୋର୍ଟରେ ହାଜର ହେବା ପରେ ଏହା କହିଛନ୍ତି ସିସୋର ମୁଖ୍ୟ ପ୍ରଶାନ୍ତ ଦାସ, ଯାହା ଏବେ ସୃଷ୍ଟି କରୁଛି ଅନେକ ଅସମାହିତ ପ୍ରଶ୍ନ।
ଯେ ମୂଳ ଷଡ଼ଯନ୍ତ୍ରକାରୀ କିଏ ତାକୁ ଧରାଯାଉ ଏବଂ ଷଡ଼ଯନ୍ତ୍ରକାରୀକୁ ଧରିଲେ ପ୍ରକୃତ ସ୍ୱରୂପ ଜଣାପଡ଼ିବ ଏବଂ ଲୋକମାନେ ବି ପ୍ରକୃତ ଜିନିଷ ଜାଣିପାରିବେ। ଏବଂ ସେମାନେ ଷଡ଼ଯନ୍ତ୍ରକାରୀ ଆମର ସିବିଆଇକୁ ଆମେ ସବୁ ଜିନିଷ କହିଛୁ ଏବଂ ସେମାନେ ମଧ୍ୟ ଇଣ୍ଟ୍ରୋଗେସନକୁ ଆସିଛନ୍ତି ଏବଂ ଆଗକୁ ମଧ୍ୟ ଆସିବେ କି କ'ଣ କରିବେ, କିନ୍ତୁ ଷଡ଼ଯନ୍ତ୍ରକାରୀଙ୍କୁ ଧରାଯାଉ। ସେମାନେ ପ୍ରଭାବଶାଳୀ ହେଇଥିବେ ବୋଲି ଷଡ଼ଯନ୍ତ୍ର କରିଥିବେ।
ଏବେ ପ୍ରଶ୍ନ ଉଠୁଛି, କାହା ଆଡ଼େ ଇଙ୍ଗିତ କରୁଛନ୍ତି ପ୍ରଶାନ୍ତ? କିଏ ସେହି ଷଡ଼ଯନ୍ତ୍ରକାରୀ? ପ୍ରଶାନ୍ତ କୌଣସି ବ୍ୟକ୍ତିଙ୍କ ନାଁ ନେଇନଥିବାରୁ ଅନୁମାନ ଲଗାଇବା କଷ୍ଟକର, କାରଣ ସିସୋର ଲିଙ୍କରେ ରାଜନେତାଙ୍କଠାରୁ ଆରମ୍ଭ କରି କିଛି ସର୍ବଭାରତୀୟ ସେବା ଅଫିସର, ସାମ୍ବାଦିକ ଓ ବ୍ରୋକର ଜେରାର ସାମ୍ନା କରିସାରିଛନ୍ତି। ପ୍ରଶାନ୍ତ ସିବିଆଇକୁ ସମସ୍ତ ତଥ୍ୟ ଦେଇସାରିଛନ୍ତି, ଆଉ ଏହାକୁ ଆଧାର କରି ତଦନ୍ତ ପ୍ରକ୍ରିୟାକୁ ଜୋରଦାର କରିବା ସହ ଖୋଳତାଡ଼ ଜାରି ରଖିଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ତେବେ ଏନେଇ ଅଧିକ କିଛି କହିବାକୁ ମନା କରିଛନ୍ତି ସିବିଆଇ ଅଧିକାରୀ। ପୂର୍ବରୁ ମଧ୍ୟ ଅନେକ ଥର ପ୍ରଶାନ୍ତ ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖିଥିଲେ।
କେତେବେଳେ ସିସୋର କାରବାର ଓ ଜମାକାରୀଙ୍କୁ ଟଙ୍କା ଫେରାଇବା ବାବଦରେ ତ ଆଉ କେତେବେଳେ ରାଜନୈତିକ ସମ୍ପୃକ୍ତି ନେଇ। ତେବେ ଗତ ନଭେମ୍ବର 10ରେ ପ୍ରଶାନ୍ତ ଦାସ ସିସୋର କମ୍ପାନୀ ଉପରେ ଚଢ଼ାଉ ପଛରେ କିଛି ରାଜନୈତିକ ଷଡ଼ଯନ୍ତ୍ର ଆଡ଼େ ଇଙ୍ଗିତ କରିଥିଲେ। ସିଧାସଳଖ ନହେଲେ ବି ବହୁ ଚର୍ଚ୍ଚିତ ମିଡନାଇଟ୍ ଅପରେସନ ଆଡ଼କୁ ଆଖିଠାର ମାରିଥିଲେ। କହିଥିଲେ, ଗୋଟିଏ ରାତିରେ ହଠାତ୍ କେମିତି ସବୁ ପରିବର୍ତ୍ତନ ହୋଇଗଲା।
ମିଡନାଇଟ୍ ଅପରେସନ ସେଦିନ ଯୋଉ ହେଇଥିଲା କଣ?
ହେଇପାରେ, ମେ ବି କମ୍ପାନୀ ଆମର ସବୁ ଠିକ୍ ଥିଲା ଏବଂ କାହିଁକି ଯେ ସରକାର ରେଡ୍ କଲେ, ହଠାତ୍ କେମିତି ଗୋଟେ ରାତି ପରେ ପରେ କମ୍ପାନୀ ଖରାପ ହେଇଗଲା।
ତେବେ ମେ 29 ନେଇ ପ୍ରଶାନ୍ତଙ୍କ ପୂର୍ବ ବୟାନ ଏବଂ ଆଜି ମୁଖ୍ୟ ଷଡ଼ଯନ୍ତ୍ରକାରୀଙ୍କୁ ଧରିବାକୁ ଦେଇଥିବା ବକ୍ତବ୍ୟ ଭିତରେ ସମାନତା ନେଇ ଅନୁମାନ କରିବା କଷ୍ଟ। ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ ସଚିବାଳୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ମୁଖ୍ୟ ଶାସନ ସଚିବ ଗୋକୁଳ ଚନ୍ଦ୍ର ପତିଙ୍କୁ ଭେଟି ଆଲୋଚନା କରିଛନ୍ତି ଜେଏସ୍ପିଏଲ୍ ଅଧ୍ୟକ୍ଷ ନବୀନ ଜିନ୍ଦଲ। ଓଡ଼ିଶାରେ କମ୍ପାନୀର ବିଭିନ୍ନ ପ୍ରକଳ୍ପ ନେଇ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। 2.5 ମିଲିୟନ ଟନ୍ର ପ୍ଲାଣ୍ଟ ପ୍ରସ୍ତୁତ ହୋଇସାରିଥିବା ବେଳେ କଞ୍ଚାମାଲର ସମସ୍ୟା ନେଇ ମୁଖ୍ୟ ଶାସନ ସଚିବଙ୍କୁ ସେ ଅବଗତ କରାଇଥିଲେ। ଏପରିକି ଓଡ଼ିଶା ପ୍ରକଳ୍ପ ପାଇଁ ଲୁହାପଥର ଆମଦାନୀ କରିବାକୁ ଭାବୁଛୁ ଏବଂ ଯଦି ଆମଦାନୀ କରିବାକୁ ପଡ଼େ ତେବେ ଏହା ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ନବୀନ ଜିନ୍ଦଲ। କୋଲ୍ ଟୁ ଲିକ୍ୱିଡ୍ ପ୍ରକଳ୍ପ ନେଇ ରାଜ୍ୟ ସରକାରଙ୍କ ତରଫରୁ ସହଯୋଗ ମିଳୁଥିଲା। ତେବେ କୋଲ୍ ବ୍ଲକ ନେଇ କ୍ଲାରିଟି ଆସିବା ପରେ ସିଟିଏଲ୍ ପ୍ରକଳ୍ପ ବାବଦରେ ଯାହା କିଛି କହିହେବ ବୋଲି ନବୀନ ଜିନ୍ଦଲ କହିଛନ୍ତି।
2.5 मिलियन टन का प्लांट जो है पूरी तरह से बन के तैयार हो चुका है, लेकिन जो रॉ मटेरियल्स की जो प्रॉब्लम्स हैं उसके बारे में हमने उन्हें बताया। देखिए, रॉ मटेरियल जो है आयरन ओर की बहुत कमी है और आयरन ओर अब हम इंपोर्ट करने की हम सोच रहे हैं आयरन ओर। तो अगर उड़ीसा में आयरन ओर इंपोर्ट किया जाए तो मैं समझता हूँ कि ये बहुत दुर्भाग्यपूर्ण होगा। स्टेट गवर्नमेंट की तरफ से हमें पूरा जो है सपोर्ट हमें मिल रहा है और जिसके लिए हम स्टेट गवर्नमेंट के बहुत आभारी हैं। No, I don't want to say postpone. CTL project, we don't know. We don't know. There is a situation of the clarity is not there. जब कोल ब्लॉक की जब क्लैरिटी आएगी उसके ऊपर, then we will be able to say कि क्या होगा उसके।
ଆତ୍ମହତ୍ୟା ଉଦ୍ୟମ ଏକ ଅପରାଧ ନୁହେଁ। ଆଗକୁ ଆତ୍ମହତ୍ୟା ଉଦ୍ୟମ କରୁଥିବା ବ୍ୟକ୍ତିଙ୍କ ବିରୋଧରେ ରୁଜୁ ହେବ ନାହିଁ ଅପରାଧ ମାମଲା। ଏନେଇ ଇଣ୍ଡିଆନ୍ ପେନାଲ କୋଡ୍ରେ ଥିବା ଧାରା 309କୁ ସମାପ୍ତ କରିବାକୁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଏହାକୁ ସମର୍ଥନ କରିଛନ୍ତି 18ଟି ରାଜ୍ୟ ଓ 4ଟି କେନ୍ଦ୍ରଶାସିତ ଅଞ୍ଚଳ।
ଇଣ୍ଡିଆନ୍ ପେନାଲ କୋଡର ଧାରା 309, ଆତ୍ମହତ୍ୟା ଉଦ୍ୟମ କରୁଥିବା ବ୍ୟକ୍ତିଙ୍କ ବିରୋଧରେ ରୁଜୁ ହୋଇଥାଏ ଏହି ଧାରା। ଏହା ଅନୁଯାୟୀ ଆତ୍ମହତ୍ୟା ଉଦ୍ୟମ କରୁଥିବା ବ୍ୟକ୍ତିଙ୍କୁ ପୋଲିସ ଗିରଫ କରିଥାଏ। ଏପରିକି ଦୋଷ ପ୍ରମାଣିତ ହେଲେ ତାଙ୍କୁ ବର୍ଷେ ଜେଲ୍ ଯିବାକୁ ପଡ଼ିପାରେ। ତେବେ ଆଗକୁ ସମ୍ବିଧାନରୁ ବାଦ୍ ପଡ଼ିବ ଆଇପିସିର ଧାରା 309। ଏହାକୁ ହଟାଇବାକୁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ହରିଭାଇ ଚୌଧୁରୀ ବୁଧବାର ଏନେଇ ରାଜ୍ୟସଭାକୁ ଅବଗତ କରାଇଛନ୍ତି। ଆଇପିସିର 309କୁ ସମାପ୍ତ କରିବାକୁ ଭାରତର ଲ କମିଶନ ମଧ୍ୟ ତାଙ୍କ 210ତମ ରିପୋର୍ଟରେ ସୁପାରିଶ କରିଥିଲେ। କମିଶନ ଲେଖିଥିଲେ, ଏ ବ୍ୟବସ୍ଥା ସାମ୍ବିଧାନିକ ହେଉ ବା ଅସାମ୍ବିଧାନିକ, ତାହା ଅମାନବୀୟ। ସରକାରଙ୍କ ନିଷ୍ପତ୍ତିକୁ 18ଟି ରାଜ୍ୟ ଓ 4ଟି କେନ୍ଦ୍ରଶାସିତ ଅଞ୍ଚଳ ମଧ୍ୟ ସମର୍ଥନ କରିଥିବା କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ରାଜ୍ୟସଭାକୁ ଜଣାଇଛନ୍ତି। ତେବେ ବିହାର, ମଧ୍ୟପ୍ରଦେଶ, ଦିଲ୍ଲୀ ଏବଂ ସିକିମ ଭଳି କିଛି ରାଜ୍ୟ ଏହାକୁ ଲୋପ କରିବା ବେଳେ ସତର୍କତା ଅବଲମ୍ବନ କରିବା ଉଚିତ ବୋଲି କହିଛନ୍ତି। Bureau report, OTV.
ରାଜ୍ୟ ବ୍ୟବସାୟୀ ସଂଘ ଚଳାଇଥିବା ଭ୍ୟାଟ୍ ଛାଡ଼ ଆନ୍ଦୋଳନ ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି। ତେଣୁ ଆଜି ମଧ୍ୟ ଅନ୍ୟ ରାଜ୍ୟରୁ ଗହମ ଓ ଡାଲି ଜାତୀୟ ପଦାର୍ଥର ଆମଦାନୀ ବନ୍ଦ ରହିଛି। ବ୍ୟବସାୟୀଙ୍କ ଦାବି 5% ଭ୍ୟାଟ୍ ଉଠାଇ 1% ଏଣ୍ଟ୍ରି ଟ୍ୟାକ୍ସ ଆଦାୟ ହେଉ। ସମାଧାନର ସୂତ୍ର ବାହାର କରିବାକୁ ଆଜି ଅର୍ଥ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ବ୍ୟବସାୟୀ ମହାସଂଘ, ଯୋଗାଣ ବିଭାଗ ଅଧିକାରୀ ଓ କମର୍ସିଆଲ ଟ୍ୟାକ୍ସ କମିଶନରଙ୍କ ସହ ଆଲୋଚନା କରିଛନ୍ତି। ଭ୍ୟାଟ୍ ଛାଡ଼ ସମ୍ପର୍କରେ ନିଷ୍ପତ୍ତି ନେବାକୁ ସରକାର 3 ମାସ ସମୟ ମାଗିଛନ୍ତି। ଜିଏସ୍ଟି ଲାଗୁ ହେବା ପରେ ଏ ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ତେବେ ବ୍ୟବସାୟୀ ସଂଘ କହିଛି, ଲିଖିତ ପ୍ରତିଶ୍ରୁତି ମିଳିଲେ ଧର୍ମଘଟ ପ୍ରତ୍ୟାହାର ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ଯୋଗାଣ ବିଭାଗ କହିଛି, ଆହୁରି 4-5 ଦିନ ପାଇଁ ରାଜ୍ୟରେ ଗହମ, ଡାଲି ଜାତୀୟ ପଦାର୍ଥ ମହଜୁଦ ଅଛି। ବଜାରରେ ସ୍ଥିତି ଭଲ ରହିଛି।
ଏସବୁ ସମସ୍ୟାକୁ ସମାଧାନ କରିବା ପାଇଁ ଆଗାମୀ GST ଯେଉଁ ଆସୁଛି, ତାର ଯେଉଁ ଖସଡ଼ା ପ୍ରସ୍ତୁତ ହେବ, ସେ 2-4 ମାସ ଭିତରେ ଖସଡ଼ା ପ୍ରସ୍ତୁତ ହେଇଯିବ। ଆପଣ ଆମକୁ 3 ମାସ ସମୟ ଦିଅନ୍ତୁ। ଯେଉଁ ଆସୁରାନ୍ସ ସେଠି ହେଇଛନ୍ତି, ଯାହା ଆଜି କଥାବାର୍ତ୍ତା ତା ଚିଠି ପାଇଲା ପରେ ବନ୍ଦ ନାହିଁ କି ଆମେ କାର୍ଯ୍ୟକାରିଣୀରେ ଯାହା ନିଷ୍ପତ୍ତି ହେବ ତାହା କରିବୁ।
ଆମେ ସେ ଆପିଲ କରିଛୁ ଯେ ଖାଉଟିମାନଙ୍କ ସ୍ୱାର୍ଥକୁ ଆଖିରେ ରଖି ସେମାନେ ଆନ୍ଦୋଳନ ସ୍ଥଗିତ କରନ୍ତୁ ଏବଂ ତାଙ୍କର ଯାହା ସବୁ ସମସ୍ୟା ସେଥିରେ ଉତ୍ଥାପନ କରିଛନ୍ତି ତାକୁ ବିଚାର କରାଯାଉଛି। ସରକାର ତା ଉପରେ ବିଚାର କରି ନିଷ୍ପତ୍ତି ନେବେ। ତେଣୁ ବର୍ତ୍ତମାନ ପାଇଁ ଆନ୍ଦୋଳନ ସ୍ଥଗିତ ରଖିବା ପାଇଁ ଆମେ ତାଙ୍କୁ ଅନୁରୋଧ କରିଛୁ।
ରାଜ୍ୟରେ କାର୍ଯ୍ୟ କରୁଥିବା ଓ ହେବାକୁ ଯାଉଥିବା ବନ୍ଦରଗୁଡ଼ିକର କାମ କେତେ ଦୂର ଆଗେଇଛି, ଏ ସମ୍ପର୍କରେ ଆଜି ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ। ଏଥିରେ ଯୋଗ ଦେଇଥିଲେ ବିଭିନ୍ନ ବନ୍ଦରର ଅଧିକାରୀ। ଫୋକସ୍ରେ ଥିଲା ଧାମରା, ଗୋପାଳପୁର, ସୁବର୍ଣ୍ଣରେଖା ଓ କୀର୍ତ୍ତନିଆ ବନ୍ଦର। ଧାମରା ବନ୍ଦର ଦ୍ୱିତୀୟ ପର୍ଯ୍ୟାୟ ସମ୍ପ୍ରସାରଣ ପାଇଁ ଅନୁମୋଦନ ମିଳିସାରିଛି। ଏଥିପାଇଁ ଆବଶ୍ୟକ 763 ଏକର ଜମି 3ରୁ 4 ମାସ ଭିତରେ ମିଳିବ। ଏହାପରେ କାମ ଆରମ୍ଭ ହେବ। ସେପଟେ ପାଇଲିନ୍ ପରେ ଗୋପାଳପୁର ବନ୍ଦର ବନ୍ଦ ଅଛି। ହୁଡହୁଡ କ୍ଷତି ସମ୍ପର୍କରେ ଅନୁଧ୍ୟାନ ଚାଲିଛି। ରାଜ୍ୟ ସରକାରଙ୍କ ଏକ ବୈଷୟିକ କମିଟି ମାସକ ଭିତରେ ବନ୍ଦରର ସମସ୍ୟା ସମ୍ପର୍କରେ ଅନୁଧ୍ୟାନ କରିବ। ଆସନ୍ତା ଜୁଲାଇ ଅଗଷ୍ଟ ସୁଦ୍ଧା ବନ୍ଦର ପୁଣି କାର୍ଯ୍ୟକ୍ଷମ ହେବ ବୋଲି ଆଶା ରହିଛି।
We have a phase 2 expansion and it has been approved and we are going ahead. ଆମକୁ ଆଉ 763 acre land ମିଳିବ। That has also been approved.
କେବେ ସୁଦ୍ଧା ଦେବେ ବୋଲି?
We hope to get it in 3-4 months time.
ଏଇଟା ହେଉଛି ବଡ଼ ପ୍ରୋବ୍ଲେମ୍। ଏখানে ଆମେ ଷ୍ଟୋନ୍ ପାଉନୁ। ସୋ ଗଭର୍ଣ୍ଣମେଣ୍ଟ କହିଛି ଗୋଟେ ଟେକ୍ନିକାଲ କମିଟି ଗଠନ କରିବେ, ଚିଫ୍ ସେକ୍ରେଟାରୀ କହିଛନ୍ତି ଆଣ୍ଡ ଚିଫ୍ ସେକ୍ରେଟାରୀ କହିଛନ୍ତି ଯେ ଟେକ୍ନିକାଲ ଟିମ୍ ମାସେ ଭିତରେ ରିପୋର୍ଟ କରିବ। ଯେବେ ଗଭର୍ଣ୍ଣମେଣ୍ଟର ଟେକ୍ନିକାଲ ଟିମ୍ କରିକି ଆମକୁ ପଥର ଦେଇଦେବ, will take 3-4 months to go to the pre filing stage.
Odisha ଭିତରେ କିଛି ପ୍ରମୁଖ ସହରକୁ ବିମାନ ସେବା ଯୋଗାଇବାକୁ ଚାଲିଛି ବିଚାର ଆଲୋଚନା। ପଶ୍ଚିମ, ଦକ୍ଷିଣ ଓ ଉତ୍ତର ଓଡ଼ିଶାକୁ ଛୋଟ ଛୋଟ ବିମାନ ଚଳାଚଳ ପାଇଁ ଆଲୋଚନା କରିଛନ୍ତି ସାଧାରଣ ପ୍ରଶାସନ ବିଭାଗର ସ୍ୱତନ୍ତ୍ର ଶାସନ ସଚିବ ନୀତିନ ଚନ୍ଦ୍ରା। ଏଥିପାଇଁ ରାଜ୍ୟ ସରକାର ଡେକାନ୍ ଚାର୍ଜର୍ସ, ଏୟାର ଓଡ଼ିଶା ଓ ଅନ୍ୟ କିଛି ଏୟାରଲାଇନ୍ସ ସହ ଆଲୋଚନା କରିଛନ୍ତି। 8 କିମ୍ବା 9 ସିଟ୍ ବିଶିଷ୍ଟ ଫ୍ଲାଇଟ୍ ଉଡ଼ାଣ ଉପରେ ଗୁରୁତ୍ୱ ଦିଆଯାଇଛି। ଏବେ ରାଜ୍ୟରେ 12ଟି ଏୟାର ଷ୍ଟ୍ରିପ୍ ରହିଛି। ଆଜି ବୈଠକରେ ଭୁବନେଶ୍ୱର ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ସମେତ କିଛି କର୍ପୋରେଟ୍ ହାଉସ୍ କର୍ମକର୍ତ୍ତା ଏବଂ ଏୟାରଲାଇନ୍ସ ଅପରେଟର ଯୋଗ ଦେଇଥିଲେ।
The state government is trying for improving the air connectivity within Odisha. Naturally, no, it's about Bhubaneswar and parts of western, northern Odisha and southern Odisha. Exact locations, they have to be determined by the operators themselves where there is a requirement. The discussion has been very fruitful with the airlines company also and the users also.
ଆଜି ଏକ ସ୍କୁଲ ଭ୍ୟାନ୍ ଦୁର୍ଘଟଣାଗ୍ରସ୍ତ ହୋଇ 2 ଜଣ କୋମଳମତି ଛାତ୍ରଙ୍କର ମୃତ୍ୟୁ ହୋଇଛି। ଅଘଟଣଟି ଘଟିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ଅସୁଲପୁର ନିକଟରେ। ଏ ଘଟଣା ପରେ ସ୍କୁଲ ଭ୍ୟାନ୍ର ସୁରକ୍ଷିତ ଯାତ୍ରାକୁ ନେଇ ଅନେକ ପ୍ରଶ୍ନ ଉଠିଛି।
6 ବର୍ଷର ପୁଅକୁ ହରାଇ କାନ୍ଦି କାନ୍ଦି ମାଟିରେ ଲୋଟୁଛି ମା। ସେପଟେ କଟକ ମେଡିକାଲରେ ଆଖି ବୁଜିଛି ଆଉ ଜଣେ କୋମଳମତି ଛାତ୍ର। କଟକ ମାହାଙ୍ଗା ବ୍ଲକର ଅସୁଲପୁର ନିକଟରେ ସ୍କୁଲ ଭ୍ୟାନ୍ ଓଲଟି ପଡ଼ିବାରୁ ପ୍ରାଣ ହରାଇଛନ୍ତି କେଜି 1ରେ ପଢୁଥିବା ଏ ଦୁଇ ଛାତ୍ର। ଆହତ ହୋଇଛନ୍ତି 10ରୁ ଅଧିକ। ଘଟଣାକୁ ନେଇ ସୃଷ୍ଟି ହୋଇଛି ଉତ୍ତେଜନା। କ୍ଷତିପୂରଣ ଦାବିରେ କଟକ ଚାନ୍ଦବାଲି ରାସ୍ତା ଅବରୋଧ କରିଥିଲେ ସ୍ଥାନୀୟ ଲୋକମାନେ।
ଗାଡ଼ିରେ ସ୍କୁଲ ଘରୁ ସ୍କୁଲକୁ ଆସୁଥିଲା।
କେମିତି କଣ ହେଲା? କାହାକୁ ଦୋଷ ଦେବେ? କଣ ପାଇଁ ଏ ଘଟଣା ହେଲା?
ଜାଣିନୁ, ଯୋଉ ସ୍କୁଲରୁ ଆସୁଥିଲା ତ ଗାଡ଼ିରେ।
ନା, କାହାର ଭୁଲ ପାଇଁ ଏ ଘଟଣା ଘଟିଲା ବୋଲି ଆପଣ କହିବେ? ବୁମ୍ ଉପରକୁ
ଡ୍ରାଇଭର।
ପିଲା ନଉଥିଲେ କି କଣ ପାଇଁ ଏମିତି ହେଲା?
ପିଲା ତ ଅଧିକା ଯାଉଥିଲେ।
କେତେ ପିଲା ନଉଥିଲେ ସିଏ?
ଛୋଟ ଡ୍ରାଇଭର।
ମାର୍କେଟିଂ କରିବାକୁ ଆସିଥିଲି, ସେତେବେଳେ ଗୋଟେ ସାଉଣ୍ଡ ଶୁଭିଲା ଆଉ ଛୁଆଙ୍କର କାନ୍ଦ ବୋବାଳି ଶୁଣିଲା। ସେତେବେଳେ ଗୋଟେ ଲୋକ ଆବାଜ ଦେଲା ଯେ ଦୌଡ଼ି ଆସନ୍ତୁ, ଦୌଡ଼ି ଆସନ୍ତୁ, ମରିଗଲେ, ମରିଗଲେ। ଆମେ ଦୌଡ଼ି ଗଲାବେଳକୁ ଗାଡ଼ିଟା ପଲଟି ହେଇଥିଲା। ସେଇ ଟାଇମ୍ରେ ଆମେ ତିନି ଜଣ ମିଶେଇକି ଗାଡ଼ିଟା ଉଠେଇଲୁ। ତତ୍କାଳୀନ ଆମେ ଛୁଆଙ୍କୁ ବାହାର କରିବା ଭିତରେ ମୋ ହାତ କଟିଗଲା, ମୁଁ ପଳେଇ ଆସିଲି। ବାକି ଅଲଗା ଲୋକ ସେଠି ଥିଲେ, ସେ ତାଙ୍କୁ ଦେଖିଥିବେ କ'ଣ ହେଇଛି କ'ଣ ନାହିଁ।
ଇଏ ହେଉଛି ସେହି ଦୁର୍ଘଟଣାଗ୍ରସ୍ତ ସ୍କୁଲ ଭ୍ୟାନ୍। ଓଡ଼ିଶା ବ୍ରିଗେଡ ସୈନିକ ସ୍କୁଲର ପିଲାଙ୍କୁ ଏଇ ଗାଡ଼ି ହିଁ ନେବା ଆଣିବା କରୁଥିଲା। ଅଭିଯୋଗ ହୋଇଛି, କ୍ଷମତାଠାରୁ ଅଧିକ ପିଲାଙ୍କୁ ନେଇ ଏ ଗାଡ଼ିଟି ସବୁବେଳେ ସ୍କୁଲ ଯାଉଥିଲା। ଡ୍ରାଇଭରଙ୍କ ବୟସ ବି କମ୍। କୁହୁଡ଼ି ଭିତରେ ବେପରୁଆ ଗାଡ଼ି ଚାଳନା ଯୋଗୁଁ ଦୁର୍ଘଟଣା ଘଟିଲା ବୋଲି ଲୋକମାନେ କହିଛନ୍ତି। ଅଘଟଣ ପରେ ଡ୍ରାଇଭର ଫେରାର ହୋଇଯାଇଛି। ତାର ଲାଇସେନ୍ସ ଅଛି କି ନାହିଁ ପୋଲିସ ଯାଞ୍ଚ କରୁଛି।
ଏ ଯେଉଁ ଓଡ଼ିଶା ବ୍ରିଗେଡ୍ ପବ୍ଲିକ୍ ସ୍କୁଲ, ସେଠି ସେ ଷ୍ଟୁଡେଣ୍ଟମାନଙ୍କୁ ନେଇକି ଯାଉଥିଲା। କୁହୁଡ଼ି ଜୋର ସକାଳେ ହେଇଥିଲା, ସେ ନେଇ ଗୋଟେ ଗଛରେ ପିଟି ହେଇଗଲା ଗାଡ଼ିଟା। ସେଥିରୁ ସେ ଆକ୍ସିଡେଣ୍ଟ ହେବା ଗୋଟେ ପିଲା ନିଶ୍ଚିନ୍ତ କଲେ ହସ୍ପିଟାଲରେ ଏକ୍ସପାୟାର କରିଗଲା। ଆଉ ଗୋଟେ ପିଲା କଟକ ମେଡ଼ିକାଲ ଯାଇଛି ଟ୍ରିଟମେଣ୍ଟ ପାଇଁ।
ସେ ମଧ୍ୟ ଡେଥ୍ ହେଇଛି ବୋଲି ମୁଁ ଖବର ପାଉଛି। ତାର ତଦନ୍ତ ଚାଲିଛି। ମୁଁ ପ୍ରଥମରୁ ଯଦି ଖବର ପାଇଛି, 7-8 ଜଣ ପିଲା ସେତେବେଳେ ଗାଡ଼ିରେ ବସିଥିଲେ। ସେ ଆହୁରି ବାଟରୁ ଉଠେଇଥାନ୍ତା, ସେ ପର୍ଯ୍ୟନ୍ତ ଉଠେ ଯାଇନଥିଲା। 7-8 ଜଣ ପିଲା ଯେତେବେଳେ ଆକ୍ସିଡେଣ୍ଟ ହେଲା, 7-8 ଜଣ ପିଲା ଗାଡ଼ିରେ ଥିଲେ।
ଦୁର୍ଘଟଣା ପରେ ଏବେ ସ୍କୁଲରେ ତାଲା ପଡ଼ିଛି। ତେଣୁ ଘଟଣା ସମ୍ପର୍କରେ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିନାହିଁ। କଟକରୁ ଦୀପେଶ ମହାପାତ୍ର ଓ ମାହାଙ୍ଗାରୁ ମନୋଜ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।
ପବିତ୍ର ପୁଷ୍କରିଣୀରୁ ମିଳିଲା ମୃତଦେହ। ଆଜି ପୁରୀର ନରେନ୍ଦ୍ର ପୋଖରୀରୁ ଉଦ୍ଧାର ହୋଇଛି ଦୁଇଟି ଟିଣ ବାକ୍ସରେ ଥିବା ଖଣ୍ଡ ବିଖଣ୍ଡିତ ମୃତଦେହ। ମୃତଦେହଟି କାହାର ଜଣାପଡ଼ିନି। ରହସ୍ୟ ଉପରୁ ପରଦା ହଟାଇବାକୁ ପୋଲିସ ତନାଘନା ଚଳାଇଛି।
ଶ୍ରୀମନ୍ଦିର ରୀତିନୀତି ସହ ଜଡ଼ିତ ନରେନ୍ଦ୍ର ପୁଷ୍କରିଣୀ। ଏଇଠି ଚାପ ଖେଳନ୍ତି ମହାପ୍ରଭୁ, ଭକ୍ତ ପକାନ୍ତି ବିଶ୍ୱାସର ବୁଡ଼। ଆଜି ଏହି ପବିତ୍ର ପୁଷ୍କରିଣୀରୁ ଉଦ୍ଧାର ହୋଇଛି ଗଳିତ ମୃତଦେହ। ଖଣ୍ଡ ଖଣ୍ଡ କରି କାଟି ଦିଆଯିବା ପରେ ଦୁଇଟି ଟିଣ ବାକ୍ସରେ ଭର୍ତ୍ତି କରି କେହି ଫିଙ୍ଗି ଦେଇଛି ମୃତଦେହକୁ।
ଦୁଇ ଗୋଟି ଟିଣ ବାକ୍ସରୁ ଉଦ୍ଧାର ହେଲା ଖଣ୍ଡ ବିଖଣ୍ଡିତ ମୃତଦେହ। ଉଦ୍ଧାର ହେଲା ନରେନ୍ଦ୍ର ତୀର୍ଥ ପୁଷ୍କରିଣୀରୁ। ହତ୍ୟା ସନ୍ଦେହ କରି ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ଆରମ୍ଭ କଲା ପୋଲିସ ତଦନ୍ତ।
ଦୃଶ୍ୟ ଏତେ ବିଭତ୍ସ ଯେ ତାକୁ ସିଧାସଳଖ ଦେଖାଇବା ସମ୍ଭବ ନୁହେଁ। ମୃତଦେହର ଅନେକ ଅଂଶ ନାହିଁ। ପୋଲିସର ଅନୁମାନ, ମୃତକଙ୍କ ବୟସ ପ୍ରାୟ 45ରୁ 50 ଭିତରେ। ପରିଚୟ ଖୋଜିବାକୁ ସବୁ ଥାନାକୁ ମୃତ ବ୍ୟକ୍ତିଙ୍କ ଫଟୋ ପଠାଇଛି ପୋଲିସ। ଆବଶ୍ୟକ ହେଲେ ଡିଏନ୍ଏ ଟେଷ୍ଟ ହେବ।
ସାଇଣ୍ଟିଫିକ୍ ଟିମ୍ ଆସିଛି, ତଦନ୍ତ ବର୍ତ୍ତମାନ ଜାରି ରହିଛି, ତାପରେ ଜଣାପଡ଼ିବ। କିନ୍ତୁ ଏତିକି ଜଣାପଡ଼ୁଛି ଯେ ନିଶ୍ଚିତ ଭାବରେ ପୁରୁଣା କୌଣସି ଗୋଟେ ଲୋକକୁ 4-5 ଦିନର ଡେଡ୍ ବଡି ଅଛି ଏବଂ କେଉଁଠୁ ଆଣିକି ଏଠି ପକାଇ ଦିଆଯାଇଛି। ତଦନ୍ତ ପ୍ରକ୍ରିୟା ବଢ଼ିବ। ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ଇଏ କଲା ପରେ, ସ୍ପଟ୍ ଭିଜିଟ୍ କଲା ପରେ ଜଣାପଡ଼ିବ। ଆଉ ଯଦି କିଛି କ୍ଲୁ ଅଛି, ଆମେ ତାକୁ ନେଇକି ଆଗକୁ ଯିବୁ।
ପ୍ରଶ୍ନ ଉଠୁଛି, ମୃତକ ଜଣକ କିଏ? କିଏ କାହିଁକି କେବେ ତାଙ୍କୁ ମାରିଲା? ନରେନ୍ଦ୍ର ପୁଷ୍କରିଣୀରେ ମୃତଦେହ ଭର୍ତ୍ତି ବାକ୍ସ ପକାଯିବା ବେଳେ କେହି ଦେଖିପାରିଲେନି କେମିତି? ଏବେ ସ୍ଥାନୀୟ ଲୋକ ଏହି ପବିତ୍ର ପୁଷ୍କରିଣୀର ରକ୍ଷଣାବେକ୍ଷଣ ଏବଂ ସୁରକ୍ଷା ଉପରେ ପ୍ରଶ୍ନ ଉଠାଇଛନ୍ତି।
ଆମେ ଦାବି କରୁଛୁ ଏଠାରେ ପୁରାପୁରି କଡ଼ା ପୋଲିସର ନଜର ଦୃଷ୍ଟି ଦିଆଯାଉ। ଏଠାରେ ଗୋଟେ ଅସ୍ଥାୟୀ ଫାଣ୍ଡି ଗୋଟେ କରାଯାଉ, ଟେମ୍ପୋରାରୀ ଫାଣ୍ଡି ଗୋଟେ କରାଯାଉ, ଗୋଟେ ବିଟ୍ ହାଉସ୍ କରାଯାଉ ପୋଲିସର। କାରଣ ଏଠି ସ୍ନାଚିଂ ମଧ୍ୟ ହେଉଛି। ନରେନ୍ଦ୍ର ପୋଖରୀରେ ବର୍ତ୍ତମାନ ସ୍ନାଚିଂ ହେଉଛି। ଯେଉଁ ଟୁରିଷ୍ଟମାନେ ଆସୁଛନ୍ତି, ସେମାନେ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଇଟା ନୂଆ କେସ୍ ନୁହଁ ଆଜ୍ଞା, ଏଇଟା ବାରମ୍ବାର ଏମିତି ଘଟଣା ଘଟୁଛି।
ଏହିପରି କାର୍ଯ୍ୟ ବାରମ୍ବାର ମାନେ ଅସାମାଜିକ କାର୍ଯ୍ୟକଳାପ ହେଉଛି, ତା ସାଙ୍ଗେ ସାଙ୍ଗେ ଏଇଟା ଆମେ ପ୍ରଥମ କରି ଦେଖିଲୁ। ଏଠି ନରେନ୍ଦ୍ର ପୁଷ୍କରିଣୀ ଚାରିପଟେ ଅନ୍ଧାର ରହୁଥିବା ଫଳରେ ଏହିପରି କାର୍ଯ୍ୟ ହେଉଛି। ୟାପରେ କିଛି ସୁରକ୍ଷାର ବ୍ୟବସ୍ଥା ନାହିଁ। ଚାରିପଟେ ଗେଟ୍ ମଧ୍ୟ ତାର ପାଇଁ କୌଣସି ସିକ୍ୟୁରିଟି ଗାର୍ଡର ବ୍ୟବସ୍ଥା ମଧ୍ୟ ନାହିଁ।
ପୁରୀରୁ କ୍ୟାମେରାମ୍ୟାନ୍ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ରାଜ୍ୟରେ ଅଗଷ୍ଟ 2015ରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଲାଗୁ ହେବ। ଦିଲ୍ଲୀରେ ଆଜି ଅନୁଷ୍ଠିତ ରାଜ୍ୟ ଖାଦ୍ୟ ସଚିବମାନଙ୍କ ସମ୍ମିଳନୀ ପରେ ଏହି ସୂଚନା ଦେଇଛନ୍ତି ଓଡ଼ିଶା ଖାଦ୍ୟ ଯୋଗାଣ ସଚିବ ମଧୁସୂଦନ ପାଢ଼ୀ। ସେ ଏହା କହିଛନ୍ତି, ଅଗଷ୍ଟ 2015ରେ ଖାଦ୍ୟ ସୁରକ୍ଷା ଆଇନ ଲାଗୁ ନେଇ ପ୍ରକ୍ରିୟା ଜାରି ରହିଛି। ଏହା ପୂର୍ବରୁ ସମସ୍ତ ଯୋଗ୍ୟ ପରିବାରକୁ ରେସନ କାର୍ଡ ଯୋଗାଇ ଦିଆଯିବ, ଯେଉଁମାନଙ୍କୁ ଖାଦ୍ୟ ସୁରକ୍ଷା ଆଇନ ଅନ୍ତର୍ଗତ ରିହାତି ଦରରେ ଖାଦ୍ୟଶସ୍ୟ ଯୋଗାଇ ଦିଆଯିବ। କେନ୍ଦ୍ର ଖାଦ୍ୟ ଓ ସାଧାରଣ ବଣ୍ଟନ ମନ୍ତ୍ରୀ ରାମବିଳାସ ପାଶୱାନଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବୈଠକରେ ଏଭଳି ଆଇନ ଲାଗୁ ହୋଇପାରିନଥିବା 25ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ସଚିବମାନେ ଯୋଗ ଦେଇଥିଲେ।
ରାଜ୍ୟରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ କେବେ ସୁଦ୍ଧା ଲାଗୁ କରାଯିବ ତା ଉପରେ ଆଲୋଚନା କଲେ ଏବଂ ବିଭିନ୍ନ ରାଜ୍ୟରୁ ଖାଦ୍ୟ ସଚିବମାନେ ଆସିଥିଲେ ଏବଂ ଆମ ଓଡ଼ିଶାରେ ଆମେ ତାଙ୍କୁ ଅଗଷ୍ଟ 2015ରେ ଏଟା ଲାଗୁ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛୁ।
ଫ୍ଲୋରିସ୍ ଇଣ୍ଡିଆ ଚିଟ୍ଫଣ୍ଡ ଠକେଇ ମାମଲାରେ ସଂସ୍ଥାର ଅନ୍ୟତମ ନିର୍ଦ୍ଦେଶକ ପ୍ରଦୀପ କୁମାର ଦାସଙ୍କୁ ଆଜି ଗିରଫ କରାଯାଇଛି। କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା ତାଙ୍କୁ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଅଞ୍ଚଳରୁ ଗିରଫ କରିଛି। ପୂର୍ବରୁ ମଧ୍ୟ ଏହି ସଂସ୍ଥାର 12 ଜଣଙ୍କୁ ଗିରଫ କରାଯାଇଥିଲା। ସେମାନଙ୍କ ମଧ୍ୟରେ 3 ଜଣ ନିର୍ଦ୍ଦେଶକ ଥିଲେ। ଏହି ସଂସ୍ଥା ବିରୋଧରେ 60 କୋଟିରୁ ଅଧିକ ଟଙ୍କାର ଠକେଇ ଅଭିଯୋଗ ରହିଛି। ଫ୍ଲୋରିସ୍ ଇଣ୍ଡିଆ 251 ଏକର ପ୍ରପର୍ଟି ବାଜ୍ୟାପ୍ତି ପାଇଁ ପୂର୍ବରୁ କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା ଅର୍ଥ ବିଭାଗକୁ ଲେଖିଥିଲା।
ସେ ଫ୍ଲୋରିସ୍ ଡେଭଲପମେଣ୍ଟ ଇଣ୍ଡିଆ ବୋଲି ଗୋଟେ ଚିଟଫଣ୍ଡ କମ୍ପାନୀ ଅଛି, ସେ ଗୁଡ଼େ ଲୋକଙ୍କୁ ଚିଟଫିଟ୍ କରିଥିଲା ସେ ଲ୍ୟାଣ୍ଡ ବାବଦରେ ଆଉ ଟଙ୍କା ବାବଦରେ। ଆମର କେସ୍ ହେଲା ପରେ ଇନଭେଷ୍ଟିଗେସନ୍ ହେଇଥିଲା। ସେ କେସ୍ରେ ଜଣେ ତା ଡାଇରେକ୍ଟର ଥିଲେ ମିଷ୍ଟର ପ୍ରଦୀପ କୁମାର ଦାସ, ସେ ଆଜି ସକାଳେ ଆରେଷ୍ଟ ହେଇଛନ୍ତି। ତାକୁ ଆମେ କୋର୍ଟ ଚାଲାଣ କରୁଛୁ। ଏ ବାବଦରେ ଟୋଟାଲ 12 ଜଣ ଅଲରେଡ଼ି ଆରେଷ୍ଟ ହେଇସାରିଲେ। ଏ କେସ୍ର ଇନଭେଷ୍ଟିଗେସନ୍ ଭଲ ପ୍ରକାର ଆମର UW କରୁଛନ୍ତି।
ବିଶ୍ୱ ମାନବାଧିକାର ଦିବସ ଅବସରରେ ଭୁବନେଶ୍ୱର ଜୟଦେବ ଭବନରେ ଆୟୋଜିତ ହୋଇଛି ଏକ ବିଶେଷ କାର୍ଯ୍ୟକ୍ରମ। ରାଜ୍ୟ ମାନବାଧିକାର କମିଶନ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ରାଜ୍ୟପାଳ ଏସ୍ ସି ଜମୀର ମୁଖ୍ୟ ଅତିଥି ଓ ସୁପ୍ରିମକୋର୍ଟଙ୍କ ପୂର୍ବତନ ବିଚାରପତି ଜଷ୍ଟିସ୍ ଅନଙ୍ଗ କୁମାର ପଟ୍ଟନାୟକ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। କମିଶନର କାର୍ଯ୍ୟକାରୀ ଅଧ୍ୟକ୍ଷ ଜଷ୍ଟିସ୍ ବୀରକିଶୋର ମିଶ୍ର ଏବଂ ସଦସ୍ୟ ବିଜୟ କୁମାର ପଟ୍ଟନାୟକ ଯୋଗ ଦେଇଥିଲେ। ଏଥିରେ ମାନବାଧିକାର ସୁରକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା କେତେକ ବ୍ୟକ୍ତି ବିଶେଷଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ।
Now, we think that socio-economic rights are not enforceable. Some of the socio-economic rights are there, like Article 15, right against discrimination on grounds of caste, religion, so on and so forth. But socio-economic rights, when our constitution made, the constitution makers thought cannot be provided for in Part 4 of the Constitution.
ଶେଷରେ ହେଡଲାଇନ୍ସ ପୁଣି ଥରେ। ଅନଲାଇନ୍ ତ୍ରୁଟି ଯୋଗୁଁ ବରଗଡ଼ ଜିଲ୍ଲାରେ ଚାଷୀ ହନ୍ତସନ୍ତ। 15 ଦିନ ଧରି ବିଭିନ୍ନ ମାର୍କେଟ ୟାର୍ଡରେ ଲକ୍ଷାଧିକ ଧାନ ବସ୍ତା ସହ ଖୋଲା ଆକାଶ ତଳେ ପଡ଼ି ରହିଛନ୍ତି ଚାଷୀ। ସିସୋର ପଛର ମୁଖ୍ୟ ଷଡ଼ଯନ୍ତ୍ରକାରୀ କିଏ? କୋର୍ଟ ହାଜିରା ବେଳେ ପ୍ରଶାନ୍ତ ଦାସ କହିଲେ, ସିବିଆଇକୁ ସବୁ ତଥ୍ୟ ଦିଆଯାଇଛି, ଜେରା ବି ସରିଛି, ଏଣିକି ଷଡ଼ଯନ୍ତ୍ରକାରୀଙ୍କୁ ଧରାଯାଉ। ଓଡ଼ିଶାକୁ ଆମଦାନୀ କରିବାକୁ ପଡ଼ିପାରେ ଆଇରନ୍ ଓର୍, କହିଲେ ଜେଏସ୍ପିଏଲ୍ ମୁଖ୍ୟ ନବୀନ ଜିନ୍ଦଲ। ମୁଖ୍ୟମନ୍ତ୍ରୀ ଓ ମୁଖ୍ୟ ସଚିବଙ୍କୁ ଭେଟି କଲେ ପ୍ରକଳ୍ପ ନେଇ ଆଲୋଚନା। ଅପରାଧ ନୁହେଁ ଆତ୍ମହତ୍ୟା ଉଦ୍ୟମ, ହେବନି ମାମଲା। ଆଇପିସିର ଧାରା 309 ଉଚ୍ଛେଦ ପାଇଁ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି। 18 ରାଜ୍ୟ 4 କେନ୍ଦ୍ରଶାସିତ ଅଞ୍ଚଳର ସମର୍ଥନ। ଆଜି ବି ଓଡ଼ିଶା ଆସିଲାନି ଡାଲି ଓ ଗହମ ଭଳି ସାମଗ୍ରୀ। ଦ୍ୱିତୀୟ ଦିନରେ ବ୍ୟବସାୟୀଙ୍କ ଧର୍ମଘଟ, ଓହରିବା ପାଇଁ ସରକାରଙ୍କ ଅନୁରୋଧ। ଗଛରେ ପିଟି ହୋଇ ଓଲଟି ପଡ଼ିଲା ସ୍କୁଲ ଭ୍ୟାନ୍, 2 କୋମଳମତି ଛାତ୍ରଙ୍କ ମୃତ୍ୟୁ, 10ରୁ ଅଧିକ ଆହତ। ମାହାଙ୍ଗା ଅଞ୍ଚଳରେ ଉତ୍ତେଜନା, ଡ୍ରାଇଭର ଫେରାର। ହେଲେ ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଅନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।